କ'ଣ ପାଇଁ ଆସିଥିଲି କି?
ତମେ ଆସିଥିଲ କାର୍ଡ ଛାପିବ ବୋଲି କି?
ହଁ, କାର୍ଡ ଛାପିବି।
ତମର ଫଟୋ ଅଛି?
ଫଟୋ ମୁଁ ଦେଇଦେଉଛି ମୋବାଇଲରେ, ଗୋଟେ ସେଲ୍ଫି ଦେବି।
ଏଇଠି ଆଗକୁ ଛିଡ଼ା ହଉନ, ମୁଁ ଉଠେଇ ଦଉଛି।
ଆଜ୍ଞା।
ହଁ, ତମ ଦାନ୍ତ ଗୁଡ଼ା ଦେଖାଯାଉଛି ଗୋଟେ ପାହାଡ଼ ଭଳିଆ, ଆଉ ଟିକେ ବାଗେଇକି ଛିଡ଼ା ହବ। ଇଏ କ'ଣ ନେଳିଆ ନେଳିଆ ଦେଖାଯାଉଛି ସମୁଦ୍ର ଭଳିଆ? ତମେ ମୁହଁଟା ଦେଖଉନ। ସେମିତି କ'ଣ ତମ ବାହାଘର ପ୍ରସ୍ତାବ ପଡ଼ିବ? ଆଉ ମଡେଲିଂ କରୁନ। ସିଏ କ'ଣ ଚାରା ଗଛ?
ନାଇଁ, ଯୋଉ ଆମର ମନ୍ଦିର ଫନ୍ଦିର କି କୋଣାର୍କ ଗଲେ ମୁଁ ପ୍ରାୟ କୋଣାର୍କ ମୁଣ୍ଡି ଉପରେ ହାତ ରଖିକି ଫଟୋଟି ଉଠାଏ, କି ଯେକୌଣସି ମନ୍ଦିର ଗଲେ ମୁଁ ଏମିତି ଠିଆ ହେଇକି ଉଠାଏ।
ହଁ, ତମେ ଭଲ କି ଯଦି ରହିବ ରୁହ, ବେକାର ସମୟ ନଷ୍ଟ କରୁଛ। ଯେମିତି ଗୋଟେ ଫଟୋ ଉଠାଏ। ସେ ଟୋପିଟା ମୁଣ୍ଡରୁ କାଢୁନ।
କ'ଣ?
ଆଉ ଗୋଟେ ଫୁଲ କୁଣ୍ଡକୁ ଉଗୁରେଇଲା ଭଳିଆ ଲାଗୁଛି।
ଇଏ ମତେ ପ୍ରାୟ ଲୋକ ଦେଖନ୍ତି ଟୋପି ଭାବେ। ଏଇ ଟୋପିଟା ମୋର ସିମ୍ବଲ। ଟୋପି କାଢିଦେଲେ ମତେ କେହି ଚିହ୍ନି ପାରିବେନି। ମୋ ସ୍ତ୍ରୀ ବା ବେଳେ ବେଳେ ପଚାରେ, ତମେ କିଏ? ଯଦି ମୁଁ ଗଳରେ ଖୋଲି ଦେଇଥିବି, ହଠାତ୍ ମତେ ଜାଣିପାରିବନି।
କେତେ ସୁନ୍ଦର ଦେଖାଯାଉଛି।
ହୁଁ, ଟୋପିଟା ଦେଲେ।
ତାକୁ ଓଲଟେଇ ଦେଇ ତା ଦେହରେ ଗୋଟେ ଗଛ ଲଗେଇ ଦଉନ।
ନାଇଁ, ଏଥିରେ ମୁଁ ପାଣି ପିଏ।
ଆଉ ପଖାଳ ଫଖାଳ ବି ଖାଇ ହବ ତା ଦେହରେ। ହଉ, ଆସ।
ମୋ ମୁଣ୍ଡ ଖରାପ କରୁଛ କାହିଁ? ତମେ ଏମିତି କଥାଟା କରୁଛ। ମୁଁ ତମକୁ ଗୋଟେ କଣ କହିବାକୁ ହେଇଛି, ମୁଁ ସେଠି ଜୋକ୍ କରୁଛ। Idiot person. ଆଉ ସେତିକି ଥାଉ, ସାମ୍ନାକୁ ଆସ।
ହେଇଗଲା।
ଆଉ ଭିତରେ ଉଠେଇ ସାରିଲଣି?
ହଁ, ତମେ ଯେତେବେଳେ ପୋଜ ନ ଦଉଛ ସେତେବେଳେ ଭଲ ଦେଖାଯାଉଛି।
ନାଇଁ, ମୋ face
pose ଦେଲା ବେଳକୁ ଅତି କଦର୍ଯ୍ୟ ଦେଖାଯାଉଛି। ହେଲା କି?
ମୁଁ ଥରେ ଆଧାର କାର୍ଡ ବାହାର କଲି। ମୁଁ କହିଲି, ଆତଙ୍କବାଦୀଟା କିଏ? ଦେଖିଲା ବେଳକୁ ମୁଁ ନିଜେ।
ହେଇଥିବ ଆଉ।
କଣ ପାଇଁ ଏମିତି ହଉଛି ବେଳେ ବେଳେ?
ତମ ଫଟୋ ସେଭଳିଆ ଆସୁଛି। ଆଚ୍ଛା, କେତେଟା କରିବି? ଗୋଟାଏ?
ନା।
ଆଉ?
ମୋର ଗୋଟେ। ହଁ, ସାନ ଟୋକାର ଗୋଟେ, ତାପରେ ମୋ ସ୍ତ୍ରୀର ଗୋଟେ।
ଆଉ?
ଆଉ ଝିଅ ଯାଉଛି ତାର ଗୋଟେ। ଆଉ ବାପା ବେଳେ ବେଳେ ପଦାକୁ ଯାଉଛନ୍ତି, ତାଙ୍କର ଗୋଟେ। ଆଉ ମୋ ଶଳାର ଗୋଟେ, ଆଉ ମାମୁଁ ଘର ଲୋକଙ୍କର ପାଞ୍ଚଟା। ସବୁଥିରେ ଲେଖିଦେବ ପ୍ରେସ୍। ପୋକରା ଫୋକରା ଏତେ ଗୁରୁତ୍ୱ ଦେବନି। ପ୍ରେସ୍ ଲେଖି ଛାଡ଼ିଦେବ।
ଅସଲ କଥା ଏବେ ଜଣା ପଇଲା।
କ'ଣ ବୋଲେ?
ତମେ ବୋଧେ ଏଇ ଲକଡାଉନରେ କୁଆଡ଼େ ଯିବା ଆସିବା କରିବାକୁ ଅସୁବିଧା ପଡୁଛି, କୋଉଠି ପୋଲିସ ତମକୁ ଅଟକେଇକିରି ବହେ ସେକିଛି, ସେଇଥିପାଇଁ ସିଧା ତ ଆସି କହିବ ମୋତେ ଗୋଟେ ପ୍ରେସ୍ ଲେଖା ଦିଅ, ମୁଁ ମାରିକିରି ବୁଲିବି ମୋ ଲୁନାରେ।
ଜାଣିଦେଲ?
ଆଉ ଜାଣିପାରିବିନି? ଏଇ କଥା କହିବା ପାଇଁ ତମେ କଟକରୁ ନଖରା, ହଂସପାଳ, ରସୁଲଗଡ଼, ବାଣୀବିହାର ବୁଲେଇ ବୁଲେଇକିରି ମୋତେ ଆଣୁଛ।
ପରଦିନ ବା।
କଣ?
ପରଦିନ ଭାଇ ଏଜି ଛକ ପାଖରେ ଦୀପାରେ ଖାଇଲି। ମୁଁ ମାନେ ଖାଇବା କ'ଣ, ମୁଁ ତାଙ୍କୁ କହୁଛି ପ୍ରେସ୍, କିନ୍ତୁ ସେ ପ୍ରେସ୍ କରିଦେଲେ ଆଉ।
ତମେ କେତେ କାଢୁଆ ପ୍ରେସ୍ ହେଲା ସେଇଠୁ ଜଣା ପଡ଼ିଯାଇଥିବ।
ମାନେ ମୁଁ ଆକ୍ଚୁଆଲି ଇଏ କିଛି କରିନି, କିଛି ମାନେ ଭାବି ନେଇଛି ଆଉ କ'ଣ। ସେଇଥିପାଇଁ ତ ମୁଁ ଆସିଲି ସେଇ ରାଗିକି। କାର୍ଡ଼ ଖଣ୍ଡେ ଦେଲେ ମତେ ସେ ଛାଡ଼ି ଦେଇଥାନ୍ତେ। ଆଚ୍ଛା, ଷ୍ଟିକର କିଛି ମେଞ୍ଚାଟେ କରିଦେବ ତ, ମୋ ସାଇକେଲରେ ମାରିବି, ଗାଡ଼ିରେ ମାରିବି, ଘର କାନ୍ଥରେ ମାରିଦେବି, ବେଗରେ ମାରିବି, ଘଣ୍ଟାରେ ମାରିବି, କୋର୍ଟରେ ମାରିବି। Press, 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 press.
ହଁ, ତମେ ବହୁତ ଆଇଡ଼ିଆ ଖର୍ଚ୍ଚ କରିକି ଶୁଣ, ତମେ ଯେତେ ମାନେ ଚୋର ଡାଳେ ଡାଳେ ଗଲେ ପୋଲିସ ହେଉଛି ପତ୍ରେ ପତ୍ରେ ଯିବା ଜନ୍ତୁ। ତେଣୁ ବର୍ତ୍ତମାନ ଏସବୁ ଜିନିଷ କିଛି କାମ
ତୁମର ଏଇଟା କ'ଣ ମାନେ ଯୋଉ ଛପା ଜାଗା ନା ଥାନା? ତମେ କାରଣ ଏତେ ବୁଝା
ନାଇଁ। ମୋର କିଛି
Stupid man. ତମେ କଣ ମୋ ମୁହଁ ଉପରେ କଥାଟା କରୁଛ? କେଡ଼େ କେଡ଼େ ଲୋକ ଡରିଯାନ୍ତି, ମନ୍ତ୍ରୀ, ଏମଏଲଏ, ନେତା ମୋ ଆଗରେ ଏମିତି ଠିଆ ହୁଅନ୍ତି। ତମେ କଣ ଏମିତି କଥାଟା କରୁଛ? ହଉ, ତାହେଲେ କୁହ, ତମର କଣ ଲେଖା ହବ?
ଏମିତି ଚିଲଉଛ, ତମ ଅନ୍ତର୍ଭୁଜା ତଳେ ଗଳି ପଡ଼ିବ।
ପ୍ରଥମ ଥର ପାଇଁ ଦେଖିଲି ତମେ ଡରୁନ।
କାଇଁ ଡରିବି?
ମୁଁ ଖାଲି ପ୍ରେସ୍ କହିଦେଲେ ଦୋକାନୀ ମାନେ ବାକିରେ ଖାଇବାକୁ ଦିଅନ୍ତି।
ହଉ, ତମେ ଆଡଭାନ୍ସ ଦିଅ, ତମର କ'ଣ ଲେଖା ହବ? ଖାଲି ପ୍ରେସ୍ ଗୋଟେ ଲେଖି ଦେଇ ଦଉଛି, କାଇଁ ବେକାର ଆଡୁ ସାଡୁ ସେ।
ପ୍ରେସ୍ ଆଉ ପୋକରା ଟିଭିଟା ଛୋଟେଇ ଦବ ଏଠି।
ପ୍ରେସ୍ ଆକ୍ଚୁଆଲି ମୋ ପାଖରେ ନାହିଁ। କାହିଁ କହିଲ, ମୁଁ ଲୋକଙ୍କୁ ଦେଇଦେଇ ମୋ ପାଖରେ ସରିଗଲାଣି।
କେତେ ଟଙ୍କା ନବ କହୁନ, ଏତେ କାହିଁ ଗପୁଛ କହିଲ?
ନାଇଁ, ମୁଁ ଦେଇପାରିବିନି।
ତାହେଲେ ଗୋଟେ କାମ କରୁନା।
କ'ଣ?
PRESS, ଚାରିଟା ଲେଟର ମୋତେ ଅଲଗା ଅଲଗା ଦେଇଦେବ, ମୋର ମୁଁ ତାକୁ ଜଏଣ୍ଟ କରିଦେବି, ମୁଁ ପ୍ରେସ୍ କରିଦେବି, ପ୍ରେସ୍ ଯୋଡ଼ି ଦେଇ ପ୍ରେସ୍ କରିଦେବି, ପ୍ରେସ୍ କରିକି ପ୍ରେସ୍ ବାହାର କରିବି।
ବହୁତ ଚାଲାକ ତମେ।
କ'ଣ ପୁଣି
ହେଲା କି?
Idiot person, stupid man. କଣ ଏମିତି କଥାଟା କରୁଛ? କଣ ଭାବୁଛ ତମେ?
ଦଉ ଦଉ, ଛଅ ଛଡ଼ଉଛି। ହୁଁ, ଜାଣିପାରିଲେ? ପ୍ରେସ୍ରୁ କହୁଥିଲି, ପୋକରା ଟିଭି। ଠିକ୍ ଅଛି। କ'ଣ ତମ ନାଁ? କ'ଣ ତମ ନାଁଟା?
ପଦ୍ମନାଭ।
କେତେ ମାନେ ଇଏରେ କଥାବାର୍ତ୍ତା କରୁ। ପଦ୍ମନାଭ କ'ଣ?
ପଣ୍ଡା।
ଏ ସେ ଯୋଉ ପଦ୍ମନାଭ ପଣ୍ଡା, ଏଇଟା କୋଉ ଛକ?
ଆଁ?
କୋଉ ଛକ?
ଗଣ୍ଡମୁଣ୍ଡା।
ଗଣ୍ଡମୁଣ୍ଡା ଛକ ପାଖରେ ସିଏ କରୁଛନ୍ତି। ଟିକେ ଆସିକି ଡ୍ରୋଜର ଲଗେଇ ଟିକେ ଫୋପାଡ଼ି ଦେବ ଏ ଜାଗାଟାକୁ ତ ଛଇ ଛାଡ଼ିଯିବ। ବ୍ୟସ୍ତ ହଅନା। ସରିଗଲା, ଖେଳ ସରିଲା।
ସରିଲା।
ସହି ଛାଡ଼ିଯିବ।
ମୁଁ ତାହେଲେ ସବୁ ଜିନିଷପତ୍ର ନେଇଯାଉଛି ଆଗୁଆ।
ମାନେ କେତେବେଳେ ବଇଥିବ, ଦେଖିଲା ବେଳକୁ ଟେକା ହେଇଥିବ।
ଫୋନଟା ଟେକିଲ ଉପରକୁ।
ହୁଁ, ହଁ।
ଏଟା କ'ଣ ମୋବାଇଲ? ତାର ଅଛି ତଳେ ଦେଖ ନା।
ଜଣ ଜଣ ହଉଛି।
ଖରାପ ହେଇଛି, ଯିବ ବାଗା ହେବା ପାଇଁ। ଏଟା ଅଫିସର ଶୋ ପାଇଁ ମୁଁ ତାକୁ ଥୋଇଛି।